ନ୍ୟାସନାଲ ଟିଭିର ମୋଷ୍ଟ ପପୁଲାର ଶୋ ସାରେଗାମାପା ଲିଟିଲ୍ ଚାମ୍ପସରେ ସେ ଥିଲେ 15 ଜଣ ପ୍ରତିଯୋଗୀଙ୍କ ଭିତରେ। ସୋନି ଟିଭିର ସୁପରଷ୍ଟାର ସିଙ୍ଗର ଶୋରେ ସେ ଥିଲେ 30 ଜଣଙ୍କ ଭିତରେ। ଓଡ଼ିଶାର ନୂଆ ସ୍ୱରରେ ମଧ୍ୟ ସେ ଟପ୍ 20 ଭିତରେ ଥିଲେ। ପାଠପଢ଼ା ସାଙ୍ଗକୁ ଗୀତ ଗାଇବାର ନିଶା ତାଙ୍କୁ ସଫଳତା ପାଇବାରେ ଆଉ ପାଦେ ଆଗକୁ ନେଇଛି। ଏବେ ସେ ଓଡ଼ିଆ ଆଲବମ୍ ଜଗତରେ ବେଶ ଜଣାଶୁଣା ନାଁ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ ବୈଷ୍ଣବୀ ମହାନ୍ତି। ଚାଲନ୍ତୁ ବୈଷ୍ଣବୀଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ବୈଷ୍ଣବୀ, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି ବୈଷ୍ଣବୀ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି ଆଉ ଆପଣଙ୍କ ସହିତ କଥା ହେଇକି ମୋତେ ବହୁତ ଭଲ ଲାଗୁଛି।
Thank you.
Vaishnavi, ଏତେ ସକାଳୁ ସକାଳୁ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, କେମିତି ଲାଗୁଛି? ଆମର ଏ ସେଟ୍ କେମିତି ଲାଗୁଛି? କାହିଁକିନା ଆପଣ ବହୁତ ପ୍ରୋଗ୍ରାମକୁ ଆଗକୁ ଯାଇଛନ୍ତି, ବହୁତ ପ୍ରୋଗ୍ରାମରେ ଆପଣଙ୍କୁ ଲୋକ ଦେଖିଛନ୍ତି, କିନ୍ତୁ ପ୍ରଣାମ ଓଡ଼ିଶାକୁ ଆସିଲା ପରେ ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ଆଜି ନନ୍ଦିଘୋଷ ଟିଭିର ପ୍ରଣାମ ଓଡ଼ିଶା ଗୋଟେ ଇଏକୁ ଆସିକି ମୋତେ ବହୁତ ଗର୍ବିତ ଫିଲ୍ ହେଉଛି। ଲାଗୁଛି ଯେମିତି ହଁ, ଏବେ କିଛି ଗୋଟେ କଲି ଭଲ ଜିନିଷଟେ।
ଆପଣଙ୍କ ବିଷୟରେ ଆମେ କିଛି କଥା ହେବା, ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିବା। ଯେତିକି ଜାଣିଛୁ, ଆପଣ 10th କ୍ଲାସ୍ରେ ପାଠ ପଢ଼ୁଛନ୍ତି।
ଆଜ୍ଞା।
10th କ୍ଲାସ୍ରେ ପାଠ ପଢ଼ିବା, କ୍ଲାସ୍ କରିବା, କୋଚିଂ ଯିବା, ତା ସହିତ ଆପଣଙ୍କର ଏଇ ଯେଉଁ ସଙ୍ଗୀତର ଯାତ୍ରା ରହିଛି, ତାକୁ ଆପଣ କେମିତି ସମୟ ଦିଅନ୍ତି? ବାଲାନ୍ସ କରିପାରନ୍ତି?
ହଁ, କରିପାରେ। ମାନେ ବହୁତ କଷ୍ଟ ହୁଏ, କିନ୍ତୁ କରିବାକୁ ତ ପଡ଼ିବ ହିଁ। ତ ମୁଁ ସକାଳୁ ସକାଳୁ ଉଠିକି ଆଗ ଗୀତ ପ୍ରାକ୍ଟିସ୍ କରେ। ମୋ ବାବା ମୋତେ ସକାଳୁ ସକାଳୁ ସେ ଉଠେଇକି ମୋତେ ଗୀତ ପ୍ରାକ୍ଟିସ୍ କରିବେ ସବୁବେଳେ। ସେ ଗୀତରେ ଲାଗିଥାନ୍ତି ଆଉ ମୋ ମାମା ସବୁବେଳେ ପାଠରେ ଲାଗିଥାନ୍ତି। ତ ସେମିତି ହେଇକି ବାବା ମାମା ଯେଉଁ ଦି ଆଡ଼ୁ ଲାଗିଥାନ୍ତି, ସେମିତି ହେଇକି ମୋର ବାଲାନ୍ସ ହେଇଯାଏ ସେ ଦୁଇ ଜଣଙ୍କ ପାଇଁ।
ବୈଷ୍ଣବୀ, ଗୀତ ଗାଇବାକୁ ନେଇକି ପାଠପଢ଼ା କେବେ ହାମ୍ପର ହେଇନି ବା ଏକ୍ଜାମ୍ କେବେ ଏମିତି ଡିଲେ ହେବା ବା ଏକ୍ଜାମ୍କୁ ନେଇକି ଆପଣ ବସି ନ ପାରିବା, ଏ ଗୀତକୁ ନେଇକି କେବେ କିଛି ପ୍ରୋବ୍ଲେମ୍ ହେଇଛି?
ନା, ସେମିତି କିଛି ମୋର କେବେ ପ୍ରୋବ୍ଲେମ୍ ହେଇନି। ଆକ୍ଚୁଆଲି ସମସ୍ତେ କୁହନ୍ତି, ତ ମୋତେ ବି ସେଇଟା ଫିଲ୍ ହୁଏ କି ଯେଉଁମାନେ ଗୀତ ଭଲ କରନ୍ତି ତାଙ୍କର ପାଠ ଭଲ ହେଇଯିବ, କଜ୍ ଗୀତରେ ବି କନସେନ୍ଟ୍ରେସନ୍ ଥାଏ ନା। ତ ସେମିତି ଗୀତ ଭଲ ହେଲେ ପାଠ ବି ଭଲ ହେଇଯିବ, ଆଉ ସେଇଟା ହୁଏ, ମୁଁ ବି ଫିଲ୍ କରିଛି।
କ୍ଲାସ୍ରେ ଟିଚର ଯେଉଁମାନେ ଥାଆନ୍ତି, ମ୍ୟାମ୍ ଥାଆନ୍ତି, ସାର୍ ଥାଆନ୍ତି, ସେମାନେ ଆପଣଙ୍କୁ କେମିତି ସହଯୋଗ କରନ୍ତି?
ମୋତେ ବହୁତ ଭଲ ପାଆନ୍ତି ଟିଚର୍ସ ମାନେ। ପାଠ ପାଇଁ ବି ସେମାନେ ବହୁତ ହେଲ୍ପ କରନ୍ତି। କିନ୍ତୁ ମୋର କିଛି ବି ଗୀତ ହେଲେ, ଆଜି ବି ମୁଁ ଯେଉଁ ଇଣ୍ଟରଭ୍ୟୁକୁ ଆସିଥିଲି, ତ ସେଇଥିପାଇଁ ମୋତେ ସବୁ କହୁଥିଲେ କି ଆମକୁ ପଠେଇବ, ଆମକୁ ପଠେଇବ, ଆମକୁ କହିବ କେଉଁଠି କେତେବେଳେ ଦେଖିବାର ଅଛି। ସେମାନେ ଗୀତକୁ ନେଇକି ମୋତେ ଟିକେ ବେଶୀ ଏନକରେଜ୍ କରନ୍ତି ଆଉ ବେଶୀ ଭଲ ପାଆନ୍ତି।
ଯେମିତି କହିଲେ ଯେ ସକାଳୁ ସକାଳୁ ବାବା ଆପଣଙ୍କୁ ହେଲ୍ପ କରନ୍ତି ରିଆଜ କରିବା ପାଇଁ, କେତେ ଘଣ୍ଟା ରିଆଜ କରନ୍ତି?
ବାବା ତ କହିବେ, ତୁ ଯେତେ ଟାଇମ୍ ଗୀତ କରୁଛୁ କର, ମୋର କିଛି ପ୍ରୋବ୍ଲେମ୍ ନାହିଁ। ବାବା ସକାଳୁ ସକାଳୁ ଉଠନ୍ତି 5:30 ବେଳୁ। 5:30 ବେଳୁ ସିଏ ମୋତେ ଉଠେଇବେ। ତ 5:30ରୁ 6:30 ନହେଲେ 7ଟା ଯାଏଁ ବାବା ମୋ ସହିତ ଗୀତ କରନ୍ତି। ଆଣ୍ଡ ତାପରେ ଅନଲାଇନ୍ କ୍ଲାସ୍ ଚାଲିଥିଲା, ତ ସେଇଟା ତାପରେ ପୁଣି ସନ୍ଧ୍ୟାବେଳେ ବାବା ଗୀତ କରନ୍ତି। ବାବା ସବୁବେଳେ ଗୀତରେ ହିଁ ତାଙ୍କର ଫୋକସ୍ଟା ଥାଏ ମୋ
ଆପଣ ବୈଷ୍ଣବୀ କହିଲେ ଯେ ବାବା ମୋତେ ଗୀତ ପାଇଁ ହେଲ୍ପ କରନ୍ତି, ମା କିନ୍ତୁ ଟିକେ ପାଠ ପଢ଼ାରେ ଅଧିକ ମନ ଦେ ବୋଲି କୁହନ୍ତି। ମାଙ୍କର ସେମିତି କିଛି ସ୍ୱପ୍ନ ଅଛି କି ଯେ ଆଗକୁ ଆପଣଙ୍କର ଗୀତକୁ ନେଇକି ଭବିଷ୍ୟତ କ'ଣ ରହିବ, ବା ମୋ ଝିଅଟି ଯେହେତୁ ଭଲ ପାଠ ପଢ଼ୁଛି, ଆମେ ଶୁଣିଛୁ 90 ଏବଭ ଆପଣଙ୍କର ପରସେଣ୍ଟେଜ ଆସୁଛି, ତାମାନେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଆପଣ, କିଛି ଝିଅ ଭଲ ଚାକିରି କରିବ କି ଆଉ କିଛି ଲାଇନରେ ଯିବ, ସେମିତି କିଛି ମା ଏବେଠୁ ସେଟିଂ କଲେଣି?
ମାମା ତ ଚାହୁଁଛନ୍ତି କି ମୁଁ ଡକ୍ଟର କି ଇଞ୍ଜିନିୟରିଂ ଲାଇନରେ ଯିବି। ବାବା ବି ଚାହୁଁଛନ୍ତି କି ମୋର ପାଠରେ ହଉ, କିନ୍ତୁ ବାବା ଟିକେ ବେଶୀ ଚାହୁଁଛନ୍ତି କି ମୋର ଗୀତରେ। ମାମା କିନ୍ତୁ ବହୁତ ପର୍ଟିକୁଲାର। ସିଏ ମାନେ ତୁ ପାଠ ପଢ଼ିବା ଟାଇମ୍ରେ ପାଠ ପଢ଼ିବୁ, ଗୀତ କରିବା ଟାଇମ୍ରେ ଗୀତ କରିବୁ, ଆଉ ଖେଳିବା ଟାଇମ୍ରେ ଖେଳିବୁ, ସବୁ ପର୍ଟିକୁଲାର ତାଙ୍କୁ ଦରକାର।
ମାମା ସବୁ ସିଡ୍ୟୁଲ କରିଦେଇଛନ୍ତି।
ହଁ।
ବୈଷ୍ଣବୀ କୋଉ ଟାଇମରେ କ'ଣ କରିବେ ସବୁ।
ଆଜ୍ଞା।
ଆଚ୍ଛା, ଘରେ କ'ଣ ମାମା ଟିକେ ଷ୍ଟ୍ରିକ୍ଟ ବୋଧେ?
ମାମା ବହୁତ ଷ୍ଟ୍ରିକ୍ଟ। ଯଦି ମୁଁ 5:30ରେ, 5:40 ଆଡ଼କୁ ମୁଁ ଉଠେ, ତ ଯଦି 5:40ରୁ 5:41 ବି ହେଇଗଲା, ତାହେଲେ ମାମା ବହୁତ ରାଗିଯାନ୍ତି, କହିବେ କି ଉଠିଲୁନି, ଏମିତି କଲୁନି, ସେମିତି। ମାମା ଟିକେ ବହୁତ ଷ୍ଟ୍ରିକ୍ଟ।
ଆପଣ ନ୍ୟାସନାଲ ଲେଭେଲକୁ ବି ଯାଇଛନ୍ତି, ଜାତୀୟ ସ୍ତରରେ ସାରେଗାମାପା ଜିରୋ ଗୋଟେ ପପୁଲାର ରିଆଲିଟି ଶୋ, ସେଠିକୁ ଯାଇକି ବି ଆପଣ ପାର୍ଟିସିପେଟ୍ କରିଛନ୍ତି। ତାର ଅନୁଭୂତି କେମିତି ଥିଲା?
ସେଇଟା ମୋତେ ବହୁତ ମାନେ ନୂଆ ଥିଲା ପୁରା ମୋ ପାଇଁ। ମୁଁ କେବେ ବି ଏତେ ଆଗକୁ ଯାଇନଥିଲି। ମଝିରେ ତ 2 ବର୍ଷ ଲକଡାଉନ୍ ହେଇଯାଇଥିଲା, ତ ସେଗୁଡ଼ାରେ ଆମେ କିଛି କରିପାରିନଥିଲୁ। ତାପରେ ଏଇଟା ଫର୍ଷ୍ଟ ବର୍ଷ ଥିଲା ଯେଉଁଟାରେ ମୁଁ ଭୁବନେଶ୍ୱରରେ 2ଟା ରାଉଣ୍ଡ କ୍ଲିୟର କରିକି କୋଲକାତାରେ 2ଟା ରାଉଣ୍ଡ କ୍ଲିୟର କରିକି, ମୁମ୍ବାଇ ଅଡ଼ିସନ୍ସ ଗୋଟେ ଥାଏ, ଟେଲିଫୋନ୍ ଅଡ଼ିସନ୍, ସେଇଟା କ୍ଲିୟର କରିକି ଯାଇଥିଲି ସେଇଠିକି। ସେଇଟା ମୋ ପାଇଁ ପୁରା ଫର୍ଷ୍ଟ ଟାଇମ୍ ଥିଲା ଆଉ ବହୁତ ନର୍ଭସ୍ ବି ଲାଗୁଥିଲା। ଏତେ ବଡ଼ ବଡ଼ ଜଜେସ୍ ସେଇଠି ଥିଲେ, ଶଙ୍କର ମହାଦେବନ ସାର୍, ନୀତି ମ୍ୟାମ୍, ମନୁ ମଲ୍ଲିକ, ସେମାନଙ୍କ ଆଗରେ ବହୁତ ଡର ଲାଗୁଥିଲା ମୋତେ।
ଯେତେବେଳେ ଆପଣ ତାଙ୍କ ସାମ୍ନାରେ ପରଫର୍ମ କରିଥିଲେ, କୋଉ ଗୀତଟି ଗାଇଥିଲେ?
ମୁଁ ସେତେବେଳେ ନୀତି ମ୍ୟାମ୍ଙ୍କର ହିଁ ଗୀତଟେ ଗାଇଥିଲି।
ନୀତି ମ୍ୟାମ୍ଙ୍କ ଗୀତ ନୀତି ମ୍ୟାମ୍ଙ୍କ ସାମ୍ନାରେ ଆପଣ ଗାଇଲେ?
ଆଜ୍ଞା।
କ'ଣ ମିଳିଲା ଆପଣଙ୍କୁ? ଆପ୍ରିସିଏସନ୍ କିଛି କଲେ ନା କିଛିଟା ଆପଣଙ୍କର ବାହାର କଲେ ନୋଟ୍ରେ କେମିତି ଗାଇବା କଥା?
ହଁ।
କ'ଣ ଆପଣଙ୍କୁ କହିଲେ?
ସେମାନେ ଆପ୍ରିସିଏଟ୍ ବି କଲେ, କିନ୍ତୁ ମାନେ କହିଲେ କି ମୋର ସେତେବେଳେ ଦେହ ଖରାପ ଥିଲା, ତ ମୋର ଭଏସ୍ଟା ଟିକେ ଦବି ଯାଇଥିଲା ଆଉ ନର୍ଭସ୍ ବି ହେଇଯାଇଥିଲି। ତ ସେମାନେ ମୋତେ କହିଲେ କି ନର୍ଭସ୍ ହେବା ଦରକାର ନାହିଁ, ତମେ ଭଲ ଗାଇବ, ବଟ୍ ଏଥରକ ମେ ବି ହେଇପାରୁନି, ତ ନେକ୍ସଟ।
ବୈଷ୍ଣବୀ, ମୁମ୍ବାଇକୁ ଯିବା ଆଉ ଓଡ଼ିଶାରେ କାମ କରିବା?
ଓଡ଼ିଶା ଆଉ ମୁମ୍ବାଇ ଦୁଇଟା ଯାକ ହିଁ ମୋତେ ବହୁତ ଭଲ ଲାଗିଲା, କିନ୍ତୁ ମୁମ୍ବାଇଟାରେ ଯିବା ମାନେ ନ୍ୟାସନାଲି ଯିବାଟା ହେଉଛି ଗୋଟେ ବହୁତ ଲୋକମାନଙ୍କ ପାଇଁ, ଦର୍ଶକ ବନ୍ଧୁମାନଙ୍କ ପାଇଁ ସେଇଟା ଗୋଟେ ବହୁତ ବଡ଼ କଥା। ସେମାନେ ବି ବହୁତ ଖୁସି ହୁଅନ୍ତି କି ଯଦି ଗୋଟେ ପିଲାଟା ନ୍ୟାସନାଲରେ ଯାଇକି କିଛି ଶୋରେ ଆଗେଇଛି କି ୱିନ୍ କରିଛି, ତ ସେମାନେ ବହୁତ ସେଟାରେ ପ୍ରାଉଡ଼୍ ଫିଲ୍ କରନ୍ତି ସମସ୍ତେ। କିନ୍ତୁ ମୁଁ ଓଡ଼ିଶାରେ ବି ଯାହା ଯାହା ଅଡ଼ିସନ୍ ଦେଇଛି କି କିଛି ଗୀତ ଗାଇଛି, ଷ୍ଟେଜ୍ ପରଫର୍ମାନ୍ସ ବି କରିଛି, ସେଟାରେ ବି ସମସ୍ତେ ବହୁତ ଖୁସି ହୁଅନ୍ତି। ବାବା, ମାମା ଆଉ ମୋ ଫ୍ୟାମିଲି ଲୋକମାନେ ବି ବହୁତ ଖୁସି ହୁଅନ୍ତି ଦେଖିକି।
ଯେମିତି କହିଲେ ଆପଣ ଷ୍ଟେଜ୍ ପରଫର୍ମାନ୍ସ ବହୁତ କରିଛନ୍ତି, ଷ୍ଟେଜ୍ ଶୋରେ ମଧ୍ୟ ଆପଣ ଦର୍ଶକଙ୍କୁ ଦେଖି, ଦର୍ଶକ ଆପଣଙ୍କୁ ଦେଖିଛନ୍ତି। ଯେତେବେଳେ ସେମାନେ ଆପଣଙ୍କୁ ପ୍ରଶଂସା କରନ୍ତି, କରତାଳି ଦେଇକି ଆପଣଙ୍କୁ ଆଗକୁ ଆହୁରି ବଢ଼ିବା ପାଇଁ ପ୍ରୋତ୍ସାହିତ କରନ୍ତି, କେମିତି ଫିଲ୍ ହୁଏ ସେତେବେଳେ? କାହିଁକିନା ବୈଷ୍ଣବୀକୁ ବର୍ତ୍ତମାନ ସମସ୍ତେ ଚିହ୍ନିଗଲେଣି।
ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ, କିନ୍ତୁ ତାପରେ ଗୋଟେ ଡର ଆସିଯାଏ କି ସେମାନେ ଏବେ ଯଦି ଏଇ ଜିନିଷଟାକୁ ଯଦି ଭଲ ପାଇଛନ୍ତି, ତାହେଲେ ନେକ୍ସଟ ଥର କଲେ ବେଟର୍ କରିବାକୁ ପଡ଼ିବ।
ଆଉ ମୋଠୁ କିଛି ଅଧିକ ହୋପ୍ ବି ସେମାନେ ରଖିଥିବେ।
ଆଜ୍ଞା।
ତାକୁ ଫୁଲଫିଲ୍ କରିବା ପାଇଁ ପଡ଼ିବ। ଆପଣ କାହାର ଗୀତ ବେଶୀ ଶୁଣିବା ପାଇଁ ଭଲ ପାଆନ୍ତି? ଓଡ଼ିଆରେ କାହାର ଶୁଣନ୍ତି ଆଉ ହିନ୍ଦୀରେ କାହା ଗୀତ ଶୁଣିବା ପାଇଁ ଆପଣଙ୍କୁ ଭଲ ଲାଗେ?
ମୁଁ ଯେହେତୁ କି ଭର୍ସଟାଇଲ୍ ଫଲୋ କରେ, ଲାଇକ୍ ରକ୍, ସେମି କ୍ଲାସିକାଲ, ଗଜଲ, ମୋତେ ସବୁ ଭଲ ଲାଗେ, ସବୁ ଯାକ। ତ ସେମିତି ମୁଁ ସେମିତି କେହି ନାହାନ୍ତି, ବଟ୍ ଓଡ଼ିଶାରେ ବି ମୁଁ ସମସ୍ତଙ୍କ ଗୀତ ଫଲୋ କରେ। ଯେମିତି ରାତ୍ରି ଘୋଷ ବର୍ମନ ମ୍ୟାମ୍ଙ୍କର ଗୀତ ଗୁଡ଼ା ବହୁତ ଫଲୋ କରେ, କାହିଁକିନା ସିଏ ଟିକେ ମୋ ଭଏସ୍ ପ୍ୟାଟର୍ନକୁ ତାଙ୍କର ଟିକେ ମିଶେ। ଆଉ ବଲିଉଡ଼ରେ ବି ଦେଖିବାକୁ ଗଲେ ମୁଁ ସମସ୍ତଙ୍କୁ ଲାଇକ୍, କିନ୍ତୁ ବେଶୀ ମୁଁ ଫଲୋ କରେ ଲତା ମ୍ୟାମ୍, ତାଙ୍କୁ ତ ସମସ୍ତେ କରନ୍ତି। ଆଉ ରକ୍ ପ୍ୟାଟର୍ନରେ ସୁନିଧି ମ୍ୟାମ୍ ଆଉ ନୀତି ମ୍ୟାମ୍, ସେମାନଙ୍କୁ।
ଏବେ କ'ଣ ଆପଣ ବୈଷ୍ଣବୀ ଗୀତ ଶିଖୁଛନ୍ତି?
ଆଜ୍ଞା, ଶିଖୁଛି।
କାହା ପାଖରେ ଆପଣ ଶିଖୁଛନ୍ତି? ଗୁରୁ କିଏ ଆପଣଙ୍କର?
ମୋର ଗୁରୁ ହେଉଛନ୍ତି ଗୁରୁ ସୁଶାନ୍ତ ପଣ୍ଡା ସାର୍ ଆଉ ଗୁରୁ ଶାରଦା ପ୍ରସନ୍ନ ସାର୍। ଶାରଦା ସାର୍ ତ ସିଏ ପୁରା ଟିକନିକ୍ ଟିକନିକ୍, ମାନେ ଯଦି ଗୋଟେ ୱାର୍ଡ଼ ବି ଭୁଲ କରିଛନ୍ତି ଆପଣ, ସିଏ ଛାଡ଼ିବେନି, ପୁରା ସେଟାକୁ ସୁଧାଇ ସିଏ କହିବେ କି ତମେ ମୋ ଆଗରେ ଠିକ୍ କରିକି ଯାଅ, ତାପରେ ତମରେ ଯାହା କରୁଛ କର, କିନ୍ତୁ ମୋ ଆଗରେ ପୁରା ଠିକ୍। ଆଉ ସିଏ ପୁରା ଛୋଟ ଛୋଟ ଭୁଲକୁ ଧରି ଦିଅନ୍ତି ସେ।
କିଛି ଆପଣଙ୍କର ସ୍ୱପ୍ନ ଅଛି କି ଫ୍ୟୁଚରରେ ଓଡ଼ିଶାରେ କାହା ସହିତ ଗୀତ ଗାଇବା ପାଇଁ? ଆଉ ଯଦି ବମ୍ବେକୁ ଯିବା ପାଇଁ ଆପଣଙ୍କ ପାଖରେ ସୁଯୋଗ ଆସେ ଇନ୍ ଫ୍ୟୁଚର, କାହା ସହିତ ଆପଣ ଗୀତ ଗାଇବେ ବୋଲି ଚିନ୍ତା କରୁଛନ୍ତି?
ଯାହା ସହିତ ବି ମୋତେ ଗୀତ ଗାଇବାକୁ ମିଳିବ, ବଲିଉଡ଼ ହଉ କି ଅଲିଉଡ଼ ହଉ।
ସେମିତି କିଛି ନିର୍ଦ୍ଦିଷ୍ଟ ସ୍ୱପ୍ନ ନାହିଁ?
ନା, ମାନେ ମୁଁ ଚାହୁଁଛି କି ଯାହା ବି ହଉ ଗୋଟେ, ସମସ୍ତେ ତ ବହୁତ ହି ବଡ଼ ସିଙ୍ଗର ଅଲରେଡ଼ି, ତ ମୋତେ ଯାହା ସହିତ ବି, ହ୍ୟୁମାନ୍ ସାଗର ସାର୍, ତାଙ୍କ ସହିତ ଗାଇବାକୁ ମିଳିଲେ ବି ମୁଁ ବହୁତ ଖୁସି ଫିଲ୍ କରିବି। ଆଉ ବଲିଉଡ଼ରେ ବି ଯଦି ମେଲ୍ ସିଙ୍ଗର ଉପରେ ରହିଲା, ତାହେଲେ ମୁଁ ନିଶ୍ଚିତ ଚାହେଁ ଜାଭେଦ ଅଲି ସାର୍ଙ୍କ ସହିତ ଗାଇବାକୁ। ଆଉ ନହେଲେ ଫିମେଲ୍ ସିଙ୍ଗରଙ୍କ ଉପରେ ଦେଖିବାକୁ ଗଲେ ନୀତି ମ୍ୟାମ୍, ସୁନିଧି ମ୍ୟାମ୍, ସେଇମାନଙ୍କ। ମୋର ଗୀତ, ପାଠ ଆଉ ଡ୍ୟାନ୍ସ କରିବାକୁ ମୋତେ ଭଲ ଲାଗେ। ମାନେ ମୁଁ ଡ୍ୟାନ୍ସ ସେମିତି କରେନି, କିନ୍ତୁ ଯେତେବେଳେ ବୋର୍ ହେଇଯାଉଥାଏ, ଏମିତି ଟିକେ ଗୀତ ଫୀତ ବଜେଇକି ଡ୍ୟାନ୍ସ।
ଡ୍ୟାନ୍ସ ଆପଣ ଶିଖୁଛନ୍ତି?
ନା, ମୁଁ ଡ୍ୟାନ୍ସ ଶିଖିନି। ମୁଁ ଖାଲି ସେମିତି, ଆଉ ସ୍କୁଲରେ ବି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଲେ ମୋତେ ଡ୍ୟାନ୍ସ ଫଙ୍କସନ୍ରେ ପାର୍ଟ ନେବାକୁ ବେଶୀ ଭଲ ଲାଗେ, କାହିଁକିନା ସେଇଠି ସବୁ ପିଲା ଥାଆନ୍ତି ଆଉ ତା ଭିତରେ ଗୋଟେ ମଜା ଥାଏ, ତ ସେଇଟା ମୋତେ ଭଲ ଲାଗେ।
ଆଚ୍ଛା, ଏବେ ଆପଣ ମାତ୍ର ଆପଣଙ୍କର ଜର୍ଣ୍ଣି ଆରମ୍ଭ ହେଇଛି କହିଲେ ଭୁଲ ହେବନି। ବହୁତ ବାଟ ଆପଣଙ୍କୁ ଯିବା ପାଇଁ ଅଛି। ଆପଣ ନ୍ୟାସନାଲକୁ ଯାଇକି ଜାତୀୟ ସ୍ତରରେ କାମ କରିକି ଆସିଲେଣି, ଓଡ଼ିଶାରେ ମଧ୍ୟ ଆପଣ ଗୀତ ଗାଉଛନ୍ତି, କିନ୍ତୁ କ'ଣ ଆପଣ ଭିଜନ ସେଟ୍ କରିଛନ୍ତି ଆଗକୁ ଯିବା ପାଇଁ? କ'ଣ ସବୁ ସ୍ୱପ୍ନ ବର୍ତ୍ତମାନ ଠାରୁ ତିଆରି କଲେଣି ବା ପ୍ରିପେୟାର କେମିତି କରୁଛନ୍ତି?
ମୁଁ ଚାହୁଁଛି କି ମୁଁ ଗୀତରେ ହିଁ ଗୋଟେ ପ୍ରଫେସନାଲିଜମ୍ କାଢ଼ିବି।
ଆଣ୍ଡ ମୁଁ ଚାହୁଁଛି କି ମୁଁ କିଛି ଏବେ ପାଇଁ, ଏବେକା ଏଜ୍ ପାଇଁ ଦେଖିବାକୁ ଗଲେ ମୁଁ ଚାହୁଁଛି କି ମୁଁ କିଛି ଗୋଟେ ରିଆଲିଟି ଶୋରେ ଯାଇକି ଆଉ ଟିକେ ଆଗକୁ ଯିବି, ମାନେ ୱିନ୍ କରିବି ୟା ଫିର୍ at least top 5, at least grand finale, semi finale ଯାଏଁ ହିଁ ଯିବି, ଯାଇ ଯାଇପାରିବି ଆଟଲିଷ୍ଟ, ସେତିକି ଚାହୁଁଛି ମୁଁ। ଏବେ ପାଇଁ ଦେଖିବାକୁ ଗଲେ ସେଇଆ। ଆଣ୍ଡ ତାପରେ ବଡ଼ ହେଲେ ବି ମୁଁ ଚାହୁଁଛି ପ୍ରଫେସନାଲ୍ ସିଙ୍ଗର।
ଏବେ ଆମେ ଦେଖୁଛେ ସୋସିଆଲ ମିଡ଼ିଆ ଗୋଟେ ବିଗ୍ ପ୍ଲାଟଫର୍ମ ସମସ୍ତଙ୍କ ପାଇଁ, ସେଠି ସମସ୍ତେ ନିଜର ପ୍ରତିଭାକୁ ଦେଖାଉଛନ୍ତି। ଆଉ ଆପଣ ତ ବେଶ ଜଣାଶୁଣା, ସମସ୍ତଙ୍କ ପାଖରେ ପହଞ୍ଚି ସାରିଲେଣି। ତଥାପି କେତେ ଆକ୍ଟିଭ ଅଛନ୍ତି ସୋସିଆଲ ମିଡ଼ିଆରେ? ଆକାଉଣ୍ଟ ଅଛି କି? କଭର ସଙ୍ଗ କିଛି କରିଛନ୍ତି କି?
ହଁ, ମୋର ଅଛି ଗୋଟେ କଭର ସଙ୍ଗ ଗୋଟେ, ମୁଁ ମ୍ୟାସଅପ୍ କରିକି କରିଥିଲି ଗୋଟେ ଗୀତଟେ, ଅନହୋଲି, ଇଂଲିଶ ଆଉ ଦୁଇଟା ହିନ୍ଦୀକୁ ନେଇକି, ଅନହୋଲି, ରାମଲୀଳା ଆଉ ରମତା ଯୋଗୀକୁ ନେଇକି।
ମନେ ଅଛି ସେଇଟା?
ହଁ।
ଆପଣ ସବୁ ଜୋନର ଗୀତ ଗାଉଛନ୍ତି, କିନ୍ତୁ ଆପଣଙ୍କୁ ସେମିତି କିଛି କେଉଁ ପର୍ଟିକୁଲାର ଟାଇପ୍ର ଗୀତ ଭଲ ଲାଗେ କି? ଗୋଟେ ପର୍ଟିକୁଲାର ଆପଣଙ୍କୁ ଲାଗେ ଯେ ମୁଁ ଏଇଟା ବେଶୀ ଭଲ କରିପାରୁଛି, ସେମିତି କିଛି ଜୋନ୍ ଅଛି?
ହଁ, ମୋତେ ଯେମିତି ଲାଗେ, ମୋତେ ସବୁ ଜୋନ୍ ଭଲ ଲାଗେ। ଗଜଲ, ମୋତେ ଗଜଲ, ଗୋଟେ ଗୋଟେ ଗଜଲ ଥାଏ, ମୋତେ ଗାଇବାକୁ ବହୁତ ଭଲ ଲାଗେ। ଆଉ କିନ୍ତୁ ମୋ ଭଏସ୍ ପାଇଁ ମୋତେ ଯେତିକି ଲାଗେ କି ରକ୍ ପ୍ୟାଟର୍ନଟା ବେଶୀ ସୁଟ୍ କରେ, ବଟ୍ ଯାହା ବି ହଉ, ଗୋଟେ ସିଙ୍ଗରକୁ କ୍ଲାସିକାଲ ତ ରଖିବାକୁ ବି ପଡ଼ିବ ନା, ସେଇଥିପାଇଁ ମୋତେ କିନ୍ତୁ ରକ୍ ପ୍ୟାଟର୍ନଟା ମୋ ଭଏସ୍ରେ ବେଶୀ ଯାଏ। କିନ୍ତୁ ମୋତେ ସବୁ ଭଲ ଲାଗେ, ସବୁ ଜୋନର ଭଲ ଲାଗେ।
ଆପଣ ଯେତିକି ରିଆଲିଟି ଶୋକୁ ଗଲେଣି, ସେଠି ବାକି ଯେଉଁମାନେ ପାର୍ଟିସିପେଟ୍ ଥାଆନ୍ତି ତାଙ୍କୁ କେମିତି ଦେଖନ୍ତି? ତାଙ୍କୁ ସେମାନଙ୍କ ସହିତ ନିଜକୁ କମ୍ପେୟାର କରନ୍ତି କି, ବା ଆପଣ ଗାଇ ସାରିଲା ପରେ ସେମାନେ ଯେଉଁ ଗୀତ ଗାଆନ୍ତି ତାକୁ ନେଇକି କିଛିଟା ଘରେ ଆସିକି ଚର୍ଚ୍ଚା କରନ୍ତି କି?
ନା, ମାନେ ମୁଁ ସେମିତି କିଛି କରେନି।
କିଛି ଶିଖନ୍ତି ସେମାନଙ୍କଠୁ?
ହଁ, ମୋତେ ଯେମିତି, ଯେହେତୁ କି ଆମେ ମୁମ୍ବାଇରେ ସେଇଠି ଥିଲୁ, ତ ସେଇଠି ଆମକୁ ବହୁତ କୋଚିଂ ଦିଆଥାଏ। ସେଇଠି 5 ଜଣ ଥିଲେ ମେଣ୍ଟର, ସେଇମାନେ ହିଁ ଆମକୁ ବହୁତ କୋଚିଂ ଦିଅନ୍ତି। ତ ସେମାନେ ସମସ୍ତେ ଯେହେତୁ କି ତାଙ୍କଠୁ ହିଁ ଶିଖିଛନ୍ତି, କିନ୍ତୁ ମୋତେ ଯେମିତି ଲାଗେ କି ଯାହା ବି ହଉ, ଯେଉଁମାନେ ସବୁ ଗାଉଛନ୍ତି ସେମାନେ ମୋଠୁ ଭଲ ହିଁ ଗାଉଛନ୍ତି। ସେମିତି କଲେ ଯାଇକି ନିଜେ ସକ୍ସେସ୍ କରିପାରିବ। ତ ମୋତେ କିଛି ଏମିତି ଲାଗେନି, ମୋତେ ବହୁତ ଖୁସି ଲାଗେ ସେମାନେ ଯେମିତି।
ବୈଷ୍ଣବୀଙ୍କୁ ଘରେ ଗୁଡୁ ବୋଲି ଡାକନ୍ତି, ତା ସହିତ ବାବା ବୋଲି ଡାକନ୍ତି। ଗୁଡୁଟା ବୁଝିହେଲା, ବାବା ବୋଲି କାହିଁକି ଡାକନ୍ତି?
ବାବା ସବୁବେଳେ ମୋତେ ଗୋଟେ ପୁଅ ଭଳିଆ। ଆଜି ଏଇ ଯେଉଁ ଗେଟଅପ୍ଟା ମୁଁ ପିନ୍ଧିଛି, ମାମା କହୁଥିଲେ ତୁ ଗୋଟେ ଫ୍ରକ୍ଟେ ପିନ୍ଧିକି ଯା, କିନ୍ତୁ ବାବା କହିଲେ ନା, ସିଏ ଜିନ୍ସ ପ୍ୟାଣ୍ଟ ଆଉ ଟପ୍ସ ପିନ୍ଧିକି ଯିବ, ସେଇଗୁଡ଼ା ତାପରେ ବେଶୀ ଭଲ ଦେଖାଯାଏ।
ହଁ ହଁ
ବାବା ମୋତେ ସବୁବେଳେ ଗୋଟେ ପୁଅ ଭଳିଆ ରଖନ୍ତି।
ଆପଣ କାହାକୁ ବେଶୀ ଭଲ ପାଆନ୍ତି, ବାବାଙ୍କୁ ନା ମାଙ୍କୁ?
ମୁଁ ବାବାଙ୍କୁ ବେଶୀ ଭଲ ପାଏ।
ବାବା ଶୁଣୁଥିବେ ଘରେ?
ହଁ, ମାମାଙ୍କୁ ବି ଭଲ ପାଏ, କିନ୍ତୁ ମାମା ଟିକେ ବହୁତ ପର୍ଟିକୁଲାର, ବହୁତ ଷ୍ଟ୍ରିକ୍ଟ। ସକାଳୁ ଉଠୁଛୁ ଉଠିବୁ ଆଉ ଟ୍ୟୁସନ୍ ଯିବୁ ମାନେ ଯିବୁ। କିନ୍ତୁ ବାବା ଟିକେ ଏମିତି ମୋ ସହିତ ବହୁତ ଲାଇଟ୍।
ଟିକେ ଢିଲା ଛାଡ଼ି ଦିଅନ୍ତି।
ହଁ, ବାବା ଆମର, ମୋର ଭଉଣୀ, ତା ସହିତ ବି ବାବା ବହୁତ ଲାଇଟ୍। ଆମ ଦୁଇ ଜଣଙ୍କ ସହିତ ବହୁତ।
ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଦିଦି, ମୁଁ, ବାବା, ମାମା।
ଆପଣଙ୍କ ଦିଦି ଅଛନ୍ତି?
ଆଜ୍ଞା।
ସେ ଆପଣଙ୍କୁ କେମିତି କୋଅପରେଟ୍ କରନ୍ତି? ଆପଣଙ୍କ ଗୀତକୁ ନେଇକି କ୍ରିଟିସାଇଜ୍ କରିବା, ଆପଣଙ୍କୁ ଗୀତକୁ ନେଇକି ଆଗକୁ ବଢ଼ିବା, କେମିତି କ'ଣ ଶିକ୍ଷା ଦିଅନ୍ତି?
ଦିଦି ମୋତେ ସବୁ କଥାରେ ବହୁତ ହେଲ୍ପ କରେ, ବହୁତ ସପୋର୍ଟିଭ୍। ଆକ୍ଚୁଆଲି କହିବାକୁ ଗଲେ ମୁଁ ମୋ ସ୍କୁଲରେ ଯାଉ, ମୁଁ ଦିଦିକୁ ଆସିକି କହିବି, ମୋ ଘରେ ଯାଉ, ମୁଁ ଦିଦିକୁ ଯାଇ କହିବି। ଆଉ ଗୀତରେ ବି ଦିଦି ଯେହେତୁ କି ମୋଠୁ ବହୁତ ପୂର୍ବରୁ ଶିଖିଛି, ମୁଁ ଦିଦିଠୁ ହିଁ ଦେଖିକି ଶିଖିଛି ଗୀତ। ତ ଦିଦି ତ ଗୀତରେ ବହୁତ ଇଏ, ବହୁତ ଶିଖି ଯାଇଛି, ତ ସେ ଏବେ ବହୁତ ଭଲ କରୁଛି।
ଦିଦି ବି ଗୀତ ଗାଆନ୍ତି?
ଆଜ୍ଞା।
ତାହେଲେ ଆପଣଙ୍କ ପରିବାରରେ ଗୀତ ଗାଇବା ଲୋକ ଅଛନ୍ତି?
ବାବା ବି ବହୁତ ଭଲ ଗୀତ ଗାଆନ୍ତି। ବାବା ଶିଖିନଥିଲେ, କିନ୍ତୁ ବାବା ଏତେ ମାନେ ସେ ଚାହିଁଥିଲେ, ଶିଖିଥିଲେ ସେ ଗୋଟେ ଭଲ ଆଟଲିଷ୍ଟ ସିଙ୍ଗରଟେ ହେଇପାରିଥାନ୍ତେ।
ହେଇପାରିଥାନ୍ତେ।
ସେ ବହୁତ ଛୋଟ ଛୋଟ କାମ ଧରିଦିଅନ୍ତି।
ତେଣୁ ବାବା ସେଥିପାଇଁ ଆପଣଙ୍କୁ ବହୁତ ସପୋର୍ଟ କରନ୍ତି, ଯେହେତୁ ତାଙ୍କର ସ୍ୱପ୍ନ ଥିଲା ଏଇ ଲାଇନରେ ଆଗକୁ ବଢ଼ିବା ପାଇଁ, ସେଥିପାଇଁ ସପୋର୍ଟ କରନ୍ତି। ଆପଣ କ'ଣ ଦେଖନ୍ତି, ଏଇ ସଙ୍ଗୀତ ଜଗତ ବି ସେତିକି ଗୋଟେ ସହଜ କଥା ନୁହେଁ, ଏଠି କ୍ୟାରିୟର ବନେଇବା, ଏଠି ଆଗକୁ ବଢ଼ିବା। ଆଉ ଏବେ ତ ଆମେ ଦେଖୁଛେ ସବୁ କିଛି ଟଫ୍ ହେଇଗଲାଣି, କାରଣ ସମସ୍ତଙ୍କ ସହିତ ଗୋଟେ କମ୍ପିଟିସନର ମାର୍କେଟ। ଆପଣ କେମିତି ଦେଖନ୍ତି ମାର୍କେଟକୁ? ସେତିକି ପ୍ରିପେୟାର ହେବା ପାଇଁ ପଡ଼ିବ ପ୍ରତ୍ୟେକ ଦିନ।
ମାନେ ବହୁତ ଗୀତ ଲାଇନରେ ଯଦି ଜଣଙ୍କୁ ଯିବାର ଅଛି, ପ୍ରଫେସନାଲ କରିବାର ଅଛି ଗୀତ, ତାହେଲେ ତାକୁ ମାନେ ପାଠ ଏକାକୁ ପୁରା ଗୋଟେ ସାଇଡ଼ରେ ରଖି ଗୀତ ହିଁ କରିବାକୁ ପଡ଼ିବ। ତାପରେ ଗୀତରେ ଆପଣ ପଳେଇଲେ ତାହେଲେ ଆଉ କିଛି ଦରକାର ନାହିଁ। ତ କିନ୍ତୁ ଗୀତରେ ଯଦି ଯେଉଁମାନେ ଏବେ ସବୁ ମାନେ ସବୁ ସିନିୟର ରିଆଲିଟି ଶୋଜ୍କୁ ଯାଉଛନ୍ତି, ସେମାନେ ସବୁ ନିଜେ କୁହନ୍ତି କି ସେମାନେ ପାଠ ହେରିକା ପୁରା ସାଇଡ଼ରେ ରଖି 4 4 ଘଣ୍ଟା, ଦିନକୁ 4 ଘଣ୍ଟା, 8 ଘଣ୍ଟା ସେମାନେ ଖାଲି ଗୀତରେ କରିଦିଅନ୍ତି।
ବହୁତ ଗୀତ କରିବାଟା ବହୁତ କଷ୍ଟ।
ଆପଣ ବୈଷ୍ଣବୀ ଗୋଟେ ଆଲବମ୍ ମଧ୍ୟ କରିଛନ୍ତି, ଓଡ଼ିଆ ଆଲବମ୍ କରିଛନ୍ତି। କ'ଣ ସେ ଆଲବମ୍ ଥିଲା ଆଉ ମନେ ଅଛି ସେଇ ଆଲବମ୍ର ଗୀତଟି?
ହଁ, ସେ ଗୀତଟା ଥିଲା ତୁମେ ଗଲା ପରେ ମୋ ମନରେ। ସେଇଟା ମୋର ଜଣେ ବ୍ୟାଣ୍ଡରେ ଜଣେ ଅଙ୍କଲ ମୋ ସହିତ ଥିଲେ, ଅକ୍ଟୋପ୍ୟାଡ଼ରେ ବଜାଉଥିଲେ, ସିଏ ସେ ଗୀତଟା ଶିଖେଇ କରେଇଥିଲେ ମୋତେ ନେଇକି, ତୁମେ ଗଲା ପରେ ମୋ ମନରେ ଆଶାର କଢ଼ିଟେ।
ସେଇ ଗୀତରୁ ଦୁଇ ଲାଇନ୍ ଶୁଣିବା।
ହଁ। ତୁମେ ଗଲା ପରେ ମୋ ମନରେ ଆଶାର କଢ଼ିଟେ ଫୁଟିନି, ତୁମେ ଗଲା ପରେ ମୋ ମନରେ ଆଶାର କଢ଼ିଟେ ଫୁଟିନି, ତୁମେ ଗଲା ପରେ ଆଖି ପଲକରେ, ତୁମେ ଗଲା ପରେ ଆଖି ପଲକରେ ଗୋଟେ ବି ସପନ ଆଙ୍କିନି, ଗୋଟେ ବି ସପନ ଆଙ୍କିନି, ତୁମେ ଗଲା ପରେ ମୋ ମନରେ ଆଶାର କଢ଼ିଟେ ଫୁଟିନି।
ବହୁତ ସୁନ୍ଦର ବୈଷ୍ଣବୀ। ଆପଣଙ୍କ ସହିତ କଥା ହଉ ହଉ, ଗୀତ ଶୁଣୁ ଶୁଣୁ କେତେବେଳେ ସମୟ ହେଇଗଲା ଆମେ ଜାଣିପାରିଲୁନି, କିନ୍ତୁ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଏତେ ସକାଳୁ ଆପଣ ଆସିଲେ, ଦର୍ଶକଙ୍କ ସହିତ ଆପଣଙ୍କ ଆଲୋଚନା ବି ରହିଲା, କେମିତି ଆପଣଙ୍କ କ୍ୟାରିୟର କେମିତି ଆଗକୁ ବଢ଼ିବେ ସେ ବିଷୟରେ ଜଣେଇଲେ। ବହୁତ ବହୁତ ଧନ୍ୟବାଦ ବୈଷ୍ଣବୀ।
Thank you.
ଦର୍ଶକ ବନ୍ଧୁ, ସମୟ ସରିଛି। ଆଜି ପାଇଁ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ।